ଘରେ ପଡ଼ିଥିବା ସୁନା ଏବେ ଦେବ ଫାଇଦା। ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ବଢ଼ିବ ଆୟ। ସୁନା ହେବ ସୁରକ୍ଷିତ, ବ୍ୟାଙ୍କରୁ ମିଳିବ ନିୟମିତ ସୁଧ। ଅବଧି ଶେଷରେ ସୁନା କିମ୍ବା ଟଙ୍କା ହେବ ଫେରସ୍ତ। ଆଉ ଆବଶ୍ୟକତା ନାହିଁ ବ୍ୟାଙ୍କ ଯିବା, ଏଣିକି ଘରେ ବସି ପାଇବେ ସୁଧ। ଆମ ସମସ୍ତଙ୍କ ଘରେ ବର୍ଷ ବର୍ଷ ଧରି ସୁନା ପଡ଼ି ରହିଥାଏ, ଯାହା କେବଳ ଲକରର ଶୋଭା ବଢ଼ାଇଥାଏ। କିନ୍ତୁ ଏବେ ଏହି ସୁନା ଆପଣଙ୍କ ପାଇଁ ରୋଜଗାରର ଏକ ବଡ଼ ମାଧ୍ୟମ ସାଜିବ। କେନ୍ଦ୍ର ସରକାର ନିଜର ମହତ୍ତ୍ୱାକାଂକ୍ଷୀ ଗୋଲ୍ଡ ମନିଟାଇଜେସନ ସ୍କିମ୍କୁ ଏକ ନୂଆ ଅବତାରରେ ଲଞ୍ଚ କରିବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଏହି ଯୋଜନା ଏବଂ କେମିତି ମିଳିବ ଲକ୍ଷ ଲକ୍ଷ ଟଙ୍କାର ଲାଭ, ଆସନ୍ତୁ ଜାଣିବା ଏହି ସ୍ପେଶାଲ ରିପୋର୍ଟରେ। 2015 ମସିହାରେ ଆରମ୍ଭ ହୋଇଥିବା ଏହି ଯୋଜନା ଅନୁସାରେ ଆପଣ ନିଜ ଘରେ ପଡ଼ି ରହିଥିବା ଗହଣା, ସୁନା ମୁଦ୍ରା ବା ବିସ୍କୁଟକୁ ବ୍ୟାଙ୍କରେ ଜମା କରିପାରିବେ। ଏହି ସୁନା ଉପରେ ବ୍ୟାଙ୍କ ଆପଣଙ୍କୁ ସୁଧ ଦେବ। ସ୍କିମ୍ର ଅବଧି ଶେଷ ହେବା ପରେ ଆପଣଙ୍କୁ ସୁନା ନଚେତ୍ ସମାନ ମୂଲ୍ୟର ଟଙ୍କା ଫେରସ୍ତ ମିଳିବ। ଏହାଦ୍ୱାରା ଆପଣଙ୍କ ସୁନା ସୁରକ୍ଷିତ ରହିବ ଏବଂ ଆପଣଙ୍କୁ ନିୟମିତ ସୁଧ ମଧ୍ୟ ମିଳିବ। ପୂର୍ବରୁ ଏହି ସୁବିଧା କିଛି ସୀମିତ ବ୍ୟାଙ୍କରେ ଥିଲା, କିନ୍ତୁ ବର୍ତ୍ତମାନର ରିପୋର୍ଟ ଅନୁସାରେ ସରକାର ସ୍ଥାନୀୟ ସୁନା ବ୍ୟବସାୟୀଙ୍କୁ କଲେକ୍ଟିଂ ପାର୍ଟନର ଭାବେ ଯୋଡ଼ିବାକୁ ଯାଉଛନ୍ତି। ଫଳରେ ଆପଣ ନିଜ ସହରର ବିଶ୍ୱସ୍ତ ସୁନା ଦୋକାନୀଙ୍କ ପାଖକୁ ଯାଇ ମଧ୍ୟ ସହଜରେ ଏହି ସ୍କିମ୍ରେ ସୁନା ଜମା କରିପାରିବେ। ଭାରତୀୟ ପରିବାରଗୁଡ଼ିକ ପାଖରେ ବିଶ୍ୱର ସବୁଠାରୁ ବଡ଼ ସୁନା ଭଣ୍ଡାର ରହିଛି। ଅନ୍ୟପଟେ ଦେଶର ଚାହିଦା ମେଣ୍ଟାଇବା ପାଇଁ ଭାରତକୁ ପ୍ରତିବର୍ଷ ବିଦେଶରୁ ବହୁ ପରିମାଣରେ ସୁନା ଆମଦାନୀ କରିବାକୁ ପଡ଼େ, ଯାହା ଦେଶର ବିଦେଶୀ ମୁଦ୍ରା ଭଣ୍ଡାର ଉପରେ ଚାପ ପକାଏ। ସରକାରଙ୍କ ଆଶା, ଯଦି ଘରୋଇ ସୁନା ବ୍ୟାଙ୍କିଂ ସିଷ୍ଟମକୁ ଆସେ, ତେବେ ସୁନା ଆମଦାନୀ ହ୍ରାସ ପାଇବ ଏବଂ ଦେଶର ଅର୍ଥନୀତି ମଧ୍ୟ ସୁଦୃଢ଼ ହେବ। ସରକାରଙ୍କ ଆଧିକାରିକ ଘୋଷଣା ପରେ ହିଁ ସୁଧର ଚୂଡ଼ାନ୍ତ ହାର ଓ ସର୍ତ୍ତାବଳୀ ସ୍ପଷ୍ଟ ହେବ। କିନ୍ତୁ ନିଶ୍ଚିତ ଭାବେ ଏହି ନୂଆ ସ୍କିମ୍ ଆପଣଙ୍କ ପାଇଁ ଏକ ଦମଦାର ରିଟର୍ଣ୍ଣ ଆଣିବ। ଏହିଭଳି ଅଧିକ ଅର୍ଥନୈତିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.